ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସଣ୍ଡେ ଥିଲା। ଆମେ ଟିକେ ମୁଁ ଟିକେ ବାହାରିଗଲି ସାନ ଭାଇର ଘରକୁ, ଭୁବନେଶ୍ୱରକୁ। ଏଠି ଆମେ ଆସିକି, ମାନେ ଆମେ ମାନେ ମୁଁ ଆସିକି ପହଞ୍ଚିଗଲି। ମୁଁ ମାନେ ବେଦାଶ୍ରୀ। ଆମେ ଆସିକି ପହଞ୍ଚିଗଲୁ। ତାପରେ ଏଠି ମୋ ଭାଉଜ ଶୋଇଛନ୍ତି, ହ୍ୟାଲୋ କହିଦେଲେ। ତାପରେ କଟକରୁ ବି ଜଣେ ଆସିଯାଇଛି। କିଏ କିଏ ସେ ଦେଖ, ଇଏ କିଏ? ଇଏ ମୋ ବୋଉ। ଏଠି ସେ ଚିକେନ୍ କରିବ ବୋଲି ରେଡ଼ି କରୁଛି, ପିଆଜ ଫିଆଜ କାଟି। ତାପରେ ଭାଇ ଆଉ ଭାଉଜଙ୍କ ପାଇଁ ମୁଁ ଦହିବରା ଆଣିଥିଲି। ଦହିବରା ସେଠୁ ତାକୁ ଖୋଲୁଛି। ବହୁତ ହିଁ କଷ୍ଟ ହେଉଥିଲା ସେ ରବରଟା ଖୋଲିବା ପାଇଁ। ଦେଖ କେତେ ସମୟ ଲାଗୁଛି। ଆରେ ଖୋଲି ତ ଯାରେ ତ, ପୁରା କୁସ୍ତି କରୁଥିଲି। ଆରେ ଖୋଲୁନି କ'ଣ, ପୁରା ବିରକ୍ତ ହେଇଗଲି। ତାପରେ ଫାଇନାଲି ଖୋଲିଗଲା। ଆଉ ମୁଁ ଦହିବରା ସବୁ ଦେଖନ୍ତୁ ବଜାର ଦେଲି। ଦେଖନ୍ତୁ ଦହିବରା କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ହିଁ ଟେଷ୍ଟି ଥିଲା। ସେଇ ଭାଇର ଘର ପାଖରୁ ହିଁ ଆମେ ନେଇଥିଲୁ। ଦେଖନ୍ତୁ ଟେଷ୍ଟି ଯେ ଦେଖାଯାଉଛି, ଟେଷ୍ଟି, ଖାଇବା ଭଲ ଲାଗୁଛି। ତାପରେ ମୁଁ ଏଠି ମୋର ଚେଞ୍ଜ ଚାଞ୍ଜ କରି ମୋର ଘର ଗେଟଅପ୍ରେ ଆସିଗଲି। ସମସ୍ତେ ଆମେ ସେଇ ଗପୁଥିଲୁ। ତାପରେ ଭାଇ ଆସିକି ପହଞ୍ଚିଲା, ଭାଇ ବି ଆମ ସାଙ୍ଗେ ଗପିଲା। ତାପରେ ଚାଲନ୍ତୁ ଟିକେ ଦେଖିବା, ଭାଉଜ ତା ବାଲକୋନି ଗୋଟେ ଛୋଟ ଗାର୍ଡ଼େନଟେ କରିଛି। ସେମାନେ ଆଗରୁ ଲିଙ୍ଗିପୁର ରହୁଥିଲେ, ଏଠିକି ପଳେଇ ଆସିଛନ୍ତି। ଏଠି ସେଟଅପ୍ ଏତେ କରିନାହାନ୍ତି, ସେଟଅପ୍ କରୁଛନ୍ତି। ତଥାପି ବହୁତ ସୁନ୍ଦର ଆପାର୍ଟମେଣ୍ଟ ହେଇଥିଲା। ଆଉ ମୁଁ ଟିକେ ଫଟୋ ଦେଲି। ୱାଓ, କ'ଣ କରିବି? ଚલો ନେକ୍ସଟ ଆମର ଲଞ୍ଚ। ବୋଉ ଯେଉଁ କରୁଥିଲା ଚିକେନ୍ ଆଉ ଭାତ ସାଲାଡ଼ କରିଦେଇଛି। ଆମେ ନଣନ୍ଦ ଭାଉଜ ବସିଗଲୁ ଖାଇବା ପାଇଁ। ଭାଉଜ କହୁଛନ୍ତି, ମୁଁ ମୋର ଖାଇବା ଷ୍ଟାର୍ଟ କରିଦେଲି, ତମେ ତ ମୋର କେତେବେଳେ ଖାଉଛ ଖାଅ। ଆଉ କ୍ୟାମେରା ପଛପଟେ ମୋ ଭାଇ ଅଛି, ସିଏ ଆମର ଟିକେ ଭିଡ଼ିଓ କରିଦେଉଛି। ଆମେ ଜବରଦସ୍ତ ଆଉ ଅପେକ୍ଷା କରିଗଲାଣି ଯେ ମୁଁ ଖାଇଦିଏ। ତାପରେ ଆମର ନାଇରା ମାଇରା ଟୁଇନ୍ ଟୁଇନ୍ ଦୁଇଟା ଛୁଆ ଆସିଯାଇଥିଲେ। ସେମାନେ ବି ପୁରା ଘରେ ବ୍ୟସ୍ତ ହେଉଥିଲେ, ଆଉ ଯିବେନି ବୋଲି ଜିଦି କରୁଥିଲେ, କିନ୍ତୁ ଯିବାକୁ ତ ପଡ଼ିବ। ତାପରେ ଦେଖନ୍ତୁ, ଏଇଟା ହେଉଛି ଭାଇ ଯେଉଁଠି ରହୁଛି ଆପାର୍ଟମେଣ୍ଟ। ଏଇଟା ଇଭିନିଂ ଭ୍ୟୁ। ତାପରେ ଭାଇର ମୋର ବାହାରିଗଲୁ ଟିକେ ମାର୍କେଟକୁ। ଭାଉଜର ଆଉ ବୋଉର ଇଚ୍ଛା ହେଲା ଟିକେ କ'ଣ ଖାଇବା ପାଇଁ। ଭାଇ ଚାଲିଲୁ। ଏଇଠି ଗୋଟେ ଘର ପାଖରେ ହିଁ ଗୋଟେ ଫାଷ୍ଟଫୁଡ଼୍ ଦୋକାନ ଥିଲା, ସେଠୁ ଖାଇବା ଭାଇ ନେଲା। ଆମ ଖାଇବା ଅର୍ଡ଼ର ହେଇଯାଇଛି, ଆମେ ଅପେକ୍ଷା କଲୁ। ଆଉ ଏଠି ଚାଉମିନ ପକୋଡ଼ା ନେଇ ଆସିଲୁ। ତାପରେ ନଣନ୍ଦ, ଭାଉଜ, ଭାଇ ସବୁ ଖାଇଲୁ। ତାପରେ ଆସି ପହଞ୍ଚିଗଲା, ଆମ ଡିନର୍ ଓଭର ହେଇଗଲା। ଆମେ ଦୁଇ ଜଣ ବି ଚାଲିଲୁ।